ଦେଖାଯାଉନି ଆଦେହରେ, କାହିଁ କହିଲୁ?
ଖାଲି ମାନେ ଷ୍ଟାଇଲ ମାରିକି।
ଆମେ ଏବେ ଆସି ପହଞ୍ଚିଗଲୁ। ଏବେ ଯାଉଛୁ ତା ରୁମ୍କୁ, ଦେଖିବା ସେ କ'ଣ କରୁଛି। ତାକୁ ଆମେ ନ ଜଣେଇକି ଆସିଛୁ ଆଜି ତା ରୁମ୍କୁ। ଫିଷ୍ଟ କରିବାର ଅଛି, ସେଥିଲାଗି। ନୂଆବର୍ଷ ତ ପଳେଇଲା। ନୂଆବର୍ଷ ଏଇଟା ଆମେ 2 ତାରିଖ 3 ତାରିଖ ଦିନ ହିଁ ଆସିଛୁ ଫିଷ୍ଟ କରିବାକୁ। ଚାଲ ଯିବା ଏବେ, ଦେଖିବା ସେ କ'ଣ କରୁଛି।
ପଇସା ନାହିଁ, ପଇସା ପଠା ଆମ ପାଇଁ।
କାଇଁ ରୋଜି ଦେଖା କ'ଣ ଯାଉଛି? ରୋଜିର ଟେନସନ୍ ଷ୍ଟାର୍ଟ। ଆମେ ନ ଜଣେଇକି ଆସିଛୁ। ସେ ତାର ବାଥରୁମର ସାଇଡ଼୍ରେ ଯାଇକି ଚାଉଳ ଫାଉଳ ଧୋଇଲାଣି।
ରୋଜି ଚାଉଳ ଧୋଉଛି।
ଆଉ ସବୁ କିଛି ରେଡ଼ି କରୁଛି ରୋଜି। ଦେଖାଯାଉ କେତେ ବାଟ କ'ଣ ଯାଉଛି। କଞ୍ଚା କଞ୍ଚା ତେଜପତ୍ର ଟିକେ ଦେଖେଇଦବା। ରୋଜି, ଯୋଗାଡ଼ ଦେଲେ ମୁଁ ଚିକେନଟା କରିବି।
ମୁଁ ତ କରିବିନି ନା।
ତୁ ଭାତ କରିବୁ।
ଭାତଟା ହବ କିଛି
ଇସ୍, ତମର ଯୋଉ ଷ୍ଟାଇଲ, ଏଇଥିରେ ତ ସବୁ ଫିଦା ଆଉ। ତମେ ତ ଏ ଛାତରୁ ସେଇ ଛାତୁ ଡେଇଁ ପଡୁଥିବ ବେ।
କାହିଁକି ଆମେ ଡେଇଁ ପଡ଼ିବୁ? ଆମର ସେପଟେ କ'ଣ କାମ?
କ'ଣ କିଛି ତ ଖାଇବା ଜିନିଷ ବି ନାହିଁ ଡେଇଁଲା ଭଳିଆ। କିଛି କୋଳି ଫୋଳି ଥାନ୍ତା କି କ'ଣ ଗୋଟେ ଡେଇଁଥାନ୍ତା ନା। ତୁ ଏ ଗ୍ୟାସଟା ଏଇପଟୁ ରଖିଥାନ୍ତୁ ସିନା, ହାୱା ଗୁଡ଼ାକ ଏସବୁ ପଳେଇଥାନ୍ତା।
ହଁ, ହାୱା ପଳେଇବ ନା, ଫେରେ ଗ୍ୟାସ୍ ଚାଲିବନି।
ମାନେ ତୋର ଯୋଉ ଇଏ ଜିନିଷ, ଆଳୁ ଭାଜିବୁ ନା କ'ଣ?
ଲାଇଟର ଆଣିଲୁ ଗୋଟେ।
ଲାଇଟର ବା ହେଇବା, ସେଟା କ'ଣ ଇଏ ହଉଛି?
କଣ ହଉଛି?
ଦେଖୁ।
ଇଏ କରିଦଉନୁ, କଣ କହିଲି, ଆଉ ଟିକେ ଗ୍ୟାସ୍ ଭରିଦବା ତା ଦେହରେ।
ଆରେ ଏବେ ଆଣିଛି।
ଆମର।
ଭୁବନେଶ୍ୱର ଗଲେ ଯେତେକ ଜିନିଷ ଦରକାର, ସବୁ ଘରୋଇ ଜିନିଷ ସବୁ ଆଣିଦବ।
କିଏ?
ତୁ।
ଚିକେନ ମସଲା ନାହିଁ ଚନ୍ଦନ?
ତା କହିଥିଲି ଚିକେନ ମସଲା ଦେବା ପାଇଁ।
କହିଲେ ଚିକେନ ମସଲା ଦେଇନି।
ଦେଇନି?
ନେଇଯାଇଛୁ ଏଇଗୁଡ଼ା, ଏଇଟାକୁ କହିଲୁ ଗୋଟେ ଗୋଟା ଦିଅ, ଆଉ ଗୋଟେ ଚିକେନ ମସଲା ଦିଅ, ସେ ଆକୁ ଦେଇ ଦେଇଛି। ନୁହଁ ନା?
ଅଛି କି ବେ ନା ଆଣିଦବା ଯାଇକି?
ହଁ, ଦେଖୁଛି ଅଛି। ଏ ଲଙ୍କା ସବୁଥିରେ ହଁ ଚଳିବ ଟିକେ।
ହଁ, ଏତିକି ହେଇଯିବ। ଆଉ ଟିକେ ଆଧିକ।
ହଁ, ଅଳ୍ପ, 700 800 ଚିକେନ ତ ଆଉ।
700 800 କଣ ହବ?
ନା ବେ, ଆଜି ଭୂମି କହୁଥିଲା ବିରିୟାନୀ ଖାଇବାକୁ ହେଲା। ମୁଁ କହିଲି ହେ ବିରିୟାନୀ ତ ସେଠିକି ଯାଇକି ଓହ୍ଲେଇଲେ, ସେଇଠି ଯୋଉଠି ତ ରହିବୁ ସେଇଠି ହୋଟେଲ, ସେଇଠି ଖାଇବ ବିରିୟାନୀ। ଏବେ ଘରେ ଯାହା ଅଛି କୋବି ତରକାରୀ କରିକି ଖାଇଦିଅ। ଆଉ ନନା ତ ପଳେଇବ ନିମନ୍ତ୍ରଣ ଖାଇବାକୁ।
ଆଜି ଆମ ଘରେ କାହାର କଲେ ସାଗର ପଣ୍ଡା ଜେଜେମାର ମରିଯାଇଛି।
ଜେଜେମା?
ହଁ।
ଜେଜେମା ମରିଯାଇଥିଲା ଆଗରୁ ନା?
ହଁ, ଆଉ ହଉଛି ଆଙ୍କର ନୁହଁ ନା ଅଭି ସାହୁ, ଅଭି ସାହୁର ସାନ ମା ଯିଏ କାଲି ମରିଯାଇଛି। ପୁଣି ଆଉ 10 ଦିନ ପରେ ତାର।
ହଁ।
ମା ମତେ ଆଜି ସକାଳୁ କହୁଛି, କାଲି ତୁ ଯାଇଥିଲୁ ନା ମଙ୍ଗଳପୁର? ମୁଁ କହିଲି ହଁ। ରୋଜିକି ଦେଖିଲୁ ନା? ହଁ। କଣ କହୁଥିଲା?
କହୁଥିଲା ତୁ ଯାଉନ ତା ପାଖକୁ କହିଲୁ।
ହେଲା ଏଇଟା ତମର କଥା ହେଲା।
କହିଲା ଆମେ ରହିବୁ ନା ତା ପାଖରେ, ଯା ରହିବୁ, ସେ ଏକୁଟିଆ ରହୁଛି।
ଏଲ ନାସ୍ତା କିଣିକି ଯିବ ମୟୂରଭଞ୍ଜ।
କିଛି ହେଇନଥିବ ଭାତ।
ଧୂଆଁ ଗଲା ଦେଖା।
ହଁ, ସେ ବଡ଼ ଫଡ଼ ଫଡ଼ ହବନି।
ତା ଦେହରେ ପକେଇ ଦେଇଛୁ।
ସେ ବଳେ ଫଟ ଫଟ ହେଇକି ଉଠି ପଡ଼ିବ ସେ ଗାଳି।
ଓହୋ, ଗାଳି ଚାଲୁଛି ତ। କହିଲେ ଧୂଆଁ ବାହାରିଲା।
ନା, କିଛି ହେଇନଥିବ, ଏବେ ପଡ଼ିଛି ଜଷ୍ଟ। ମୁଁ ବା ରୋଷେଇ କରିକି ସେଠି ଅଭ୍ୟାସ ହେଇଗଲାଣି ମୋର।
କେତେ ବାଜିଲାଣି?
48 ହେଲା। ହଁ, ଗୋଟେ ଦେଢ଼ଟା ବାଜୁ ରୋଷେଇ।
କଣ ଖବର?
ଆରାମରେ 2ଟା 2:30 ବେଳକୁ ଖାଇବା। ଆଉ ଘରେ କ'ଣ କରିବ କିଏ ଯାଇ? କାବର ତ ମାଛ ତରକାରୀ ହେଇଛି, ରାତିରେ ରହିଲା କାବର ଖାଇବ।
ମୁଁ ମନା କଲି, ବୋଉ କହିଲା ମୁଁ ଆଉ କରୁନି।
କରିବେନି ତରକାରୀ?
ବାପା ତ ମାଛ ସେ କହିଲା ମୁଁ ଯଦି ହବ ଭଜା ଖାଇଦେବି, ଆଉ ତା ଠିକ ନାହିଁ।
ମାଛ କ'ଣ କରିବି ରଖିକି? ରଖିଦେଇକି କାଲି।
ନା, କାଲି ଶନିବାର କିଏ ଖାଇଲେ ମୁଁ ଖାଇବି।
ରବିବାରକୁ ଖାଇବି।
ମୁଁ ସକାଳେ ଖାଇଦେବି।
ଶନିବାର ରବିବାର ବାର ତ ଅଛି, ଶୀତ ଦିନ କଣ ମାଛ?
250 ମାଛ ବାପା ନିମନ୍ତ୍ରଣ କରିବାକୁ ବୋଉର ମୋ ପାଇଁ ଆଇଥିଲା। ବୋଉ 2 ପିସ୍ ଖାଇଦବୁ ନା ଖାଇବୁ ଆଉ।
ଖାଲି ସେଇଠିକି କ'ଣ ଅନଉଛୁ ସେ?
ଘଡ ହଉଛି ବା।
ନା ନା, ସିଏ ଏବେ ଫୁଟିବନି।
ମୋ କାନକୁ ଶୁଭା ଯାଉଛି।
ନିହାତି 10-5 ମିନିଟ୍ ନଗଲେ ଫୁଟିବନି।
ମୁଁ ଏଇ ଥାଳିଆ ଆଣିଥିଲି ଦୁର୍ଗା ପୂଜାରେ 30 ଟଙ୍କା।
ମୀନା ବଜାରରୁ?
ହଁ। ଆଉ ସେ ଚାଟିଆଟା ଆଣିଥିଲି 30 ଟଙ୍କା ଦେଇକି।
ଏ ସେଇଟା?
ବଡ଼ଟା।
ଏଇଟା ବା?
ନା, ଏଇଟା। ସେଟା ବୋଉ ଗାଁରୁ କିଣି ଦେଇଥିଲା, ସେଇ 20 30 ଟଙ୍କା କଣ ନେଇଥିଲା।
20 30 ଟଙ୍କା ଠିକ ଅଛି।
ଆଉ କଣ ବର୍ଷେ ଚଳିଗଲା, ହେଇଗଲା ଲାଷ୍ଟିଂ, ଆଉ କଣ ଦରକାର?
ଏ ଦେଇ ଏଇଠିକି ଆଇଛି ନା? ନା।
ନା, ଏଠି।
ସେ ଘରକୁ?
ହଁ, ସେଠିକି ଯୋଉ ଦୁର୍ଗା ପୂଜା କଣ ଯୋଉ ଲକ୍ଷ୍ମୀ ପୂଜା ଯାଇନଥିଲା?
ହୁଁ।
ଏତିକି ଆଉ ନା କାଟିନା ଗୋଟେ।
ସେତିକି ଥାଉ ବେ, ଏତିକି ମଣିଷ ଆମେ, ଏତେ କ'ଣ ହବ?
କାଇଁ ଗଦା ଏତେ ଗୁଡ଼ା ହେଇଯାଉଛୁ?
ଅଦା ଆଣିଦେଇଛି, ରହିଲେ ତୁ ତୋର ଖାଇବୁ। ପଚି ଯାଉଛି, ଶୀତ ଦିନ ଜମା ପଚିବନି।
ଖଣ୍ଡେ କାଟିବୁ, ଆଉ ଖଣ୍ଡେ ରଖିଦେବୁ।
ଏଇଗୁଡ଼ାକ ପଚିବ।
ପୁରା ନିରିଖେଇକି ଛୋଡ଼।
ନହେଲେ ଆମର ପୁରା ଚୋପା ମାନେ ରହେ ନା। ମୋର ସେ ଅଭ୍ୟାସ କଥା ରହିଯାଇଛି। ବାଁ ହାତରେ, ଏଇ ହାତରେ ତ ନକଲି ଝଡ଼ିଯିବ। ତୁ ମୋର ଫଟୋ ହେଇଯିବ ନା।
ଛୁରୀରେ କାଟିବୁ ହବ, ମାଡ଼ି ଦବୁ ତଳକୁ।
ସେ ରସୁଣର ଚୋପା ଥାଉ, କ'ଣ ହେଇଗଲା?
ଘୁଞ୍ଚେଇ
ତ ଭାରି କିନ୍ତୁ ଯାହା କହ, ଶୀତ କରୁଛି। ତୁ ଭିଡ଼ିଓ କରନା, ଯାହା କରୁଛୁ କର।
ଏ ଭିଡ଼ିଓ କରୁଛି।
ବ୍ଲଗ, ଭିଡିଓ ବ୍ଲଗ।
ରୋଜି ଘରେ ଆଜି ରୋଷେଇ, ରୋଜି ଘରେ ନୂଆ ବର୍ଷର ଫିଷ୍ଟି।
ନୂଆ ବର୍ଷ ନା, ନୂଆ ବର୍ଷ ଗଲାଣି କୋଉ କାଳରୁ।
ଏଇ ମାସ ସାରା ପୁରା ନୂଆ ବର୍ଷ। କୋଉଟା ବାଣ। ମୁଁ କହିଲି କାବେରୀ କି ରୋଷେଇବାସ କରିକି ମୁଁ ଯଦି ମୋ ଜ୍ୟାକେଟ୍ ଆଣିଥାନ୍ତି, ଆମେ ଟିକେ ଯାଇକି କୋଉଠି ଟିକେ ନାରିଗାଁ ଫାରିଗାଁରେ ବୁଲି ଚିକେନଟା ଖାଇ ଦେଇଥାନ୍ତୁ।
ଖାଇବା, ଆମେ ପୁଣି ଚିକେନ ଖାଇକି ବୁଲୁ କେମିତି ମନ୍ଦିର ଫନ୍ଦିର।
ହଁ, ନାରିଗାଁ ଫାରିଗାଁ ବୁଲି ଫଟୋ ଫଟୋ ଉଠେଇ ଆସିବା। ଦେଖିଲା ବେଳକୁ ମୁଁ ହିଁ ନିଜେ ମୋ ଜ୍ୟାକେଟ୍ ଆଣିବାକୁ ଭୁଲିଗଲି। ଭୁଲିଗଲି କ'ଣ ନା ଯିମି ନା ଆଉ, ଆଇଛି ଯେତେବେଳେ ଯିମି, ପଳେଇମି, ଆଉ ନାରିଗାଁ ବୁଲି ପାରିବିନି।
ନାରିଗାଁ ଯିବ?
ନାରିଗାଁ ଯିବା, ତୋର ମୋର କାବର।
ମୁଁ ଯିବି ତ।
କି ଏଇ ସେ ସ୍ୱେଟରଟା ଆଣିଛି।
ଆରେ ସୁଇଟର ଆଣେ, ମୁଁ ଯିବିନି। ମୁଁ ଠାକୁର ଯିବିନି, ବେକାର ଯାଇ ମୁଁ କଣ କରିବି?
ମୁଁ ତୋର ବାହାରେ ରହିବି।
ଠାକୁରଙ୍କ ପାଖକୁ ନ ଯା, ସେଇ ଯୋଉ ଭିତରେ ବୁଲିବୁ ଖାଲି।
ମୁଁ କଣ ଯାଇକି ଠାକୁର ଯିବିନି, ଇଏ ଗୋଟେ କଥା?
ଆଉ ପଳେଇବୁ।
No, no, no.
ଆଉ କଣ କହୁଛୁ କୁସୁମା?
ମୁଁ ଯାଇକି ଜାଗୁ।
କୁସୁମା, ହଁ ଚାଲନା, ମୋ ଜ୍ୟାକେଟଟା ତ ଆଣିନି ନା, ସେଇଟା ମେନ୍ ଜିନିଷ।
ତୁ ଯିବୁ କୋଉଦିନ?
ମୁଁ କାଲି ପଳେଇବି ବୋଲି ଆଜି ଆଇଛି ଫିଷ୍ଟି କରିବାକୁ।
ସେ ଆଜି ଯାଇଥାନ୍ତା ଆକ୍ଚୁଆଲି।
ଯାଇ ହେଲାନି। ଆଉ ମତେ ଗୋଟେ କିଏ କାଲି ରାତିରେ ଭୂମି କହିଲେ, ତମେ ଏତେ ଦିନ ରହିଲ ଆଉ ଗୋଟେ ଦିନ ରହୁନ। ମୁଁ କହିଲି, ମୁଁ ଯେତେ ଦିନ ରହିବି ତମେ କହିବ ତା ପରଦିନ ଯାଉନ, ତା ପରଦିନ ଯାଉନ।
ତୁ ସେଇଠି ମରୁଛୁ ପୁଣି ତୋ
ଆଉ ସେଠୁ କହିଲା, ହଉ ଯା ପଳା। ସେଠୁ ମୁଁ କହିଲି ଆଜି ରହିଲି, ଦାଦାଙ୍କର କାମ ସରିନି ନା, ପୁନ ଦାଦା ଯିବେ ମୋ ସହିତ, ସେଥିଲାଗି।
କିଏ ଯିବ?
ପୁନ ଦାଦା, ବାପାଙ୍କ ବେଷ୍ଟ ଫ୍ରେଣ୍ଡ।
ସେ କାହିଁ ଯିବେ?
ସିଏ ଯିବେ ପା, ମୁଁ ପଟ୍ଟାମୁଣ୍ଡେଇରୁ କିଛି ଦୋକାନ ଜିନିଷ କିଣିକି ନେବି।
ତାଙ୍କ ଝିଅକୁ ଯଦି ତୁ ବାହା ହେଇଥାନ୍ତୁ କେତେ ହେଇଥାନ୍ତା।
ହଁ, ସେ ଯୋଉ ମୋ ଲଜ୍ଜା ସରମ ନାହିଁ ନା ତୋର। ଛାଡ଼ ତାଙ୍କ କଥା। ଏ ଆମେ ଯିବା କୋଉଠିକି କହନି, ଖାଇ ପିଇ ଦେଇକି ଟିକେ ବୁଲିବାକୁ।
ଏ ରହ ନା, ରସୁଣକୁ ନୁହଁ, ଏମିତି ମାଡ଼ି ମାଡ଼ି ଦେଇକି ନହେଲେ ଛୁରୀଟାକୁ ଇଏ କର, ମାରିଦେ।
ତୁ ଜାଣିଛେ ଏଇଠି ମୋ ନା, ମୁଁ ଏମିତି କରିଦଉଛି।
ଏଇ ଯିବା କୋଉଠିକୁ ଏବେ? ହେଲୋ ବୋପା, ରୋଜି ଆଳୁଟାକୁ ପୁରା ଏକଦମ ଗୋଟେ ଖଣ୍ଡ ବାଟରେ ବଇଛି ରୋଜି, ଦେଖିଲି।
ଚୁଟି ବାହାରେ
ଖଣ୍ଡେ ବାଟରେ ବସିକି ଆଳୁ ପକଉଛି, କାଇଁ ଏତେ ଡର?
ଡର ନୁହଁ, ମୁଁ ସେଇଠି ଠିକ ହାତ ପଡ଼େନି ଆଉ ଡର ଆଉ।
ଏଇ ରୋଜି, ଗୋଟେ ମଜା କଥା କହ ଶୁଣୁ। କାଲି ଦେବ ଫୋନ କରିଥିଲା ହେଲା, କଣ କହିଲା ଜାଣିଛୁ? ଦେବ କହୁନଥିଲା ନା ଯୋଉ, ହଁ, ସେଇ ଯୋଉ କଣ କହିଲା କହିଲୁ, ରୋଜି ଦିଦି ଅଛନ୍ତି ନା ବାହା ହେଇଯାଇଛନ୍ତି?
ପଳେଇଲାଣି କହିଲୁ, ପଳେଇଲାଣି ବୋଲି ସେଟା ପଳେଇଛି କଥା କହିଲା।
ମୁଁ କହିନି ହଠାତ୍ କିନା ରୋଜି ଦିଦିଙ୍କ କଥା ମନେ ପଡ଼ିଗଲା। କହିଲା, ମୁଁ ଯୋଉ କଥାଟା କହୁଥିଲି ତମେ କ'ଣ ଭୁଲିଗଲ? ମୁଁ କହିଲି କିଛି ଭୁଲିନି, କିନ୍ତୁ ହେଇପାରିବନି। କହିଲା, ନା ସେ କଥା କହୁନି, ମୋର ତ ଭାଇର ବାହାଘର ଠିକ୍ ହେଇଯାଇଛି, ଆମର ଦି ଜଣଙ୍କର ଏକା ସାଙ୍ଗରେ ହବ। ମତେ ରୋଜି ଦିଦି ଭାରି ଭଲ ଲାଗନ୍ତି। ମୁଁ କହିଲି ତମକୁ କିଏ ନ ଭଲ ଲାଗନ୍ତି, ତମକୁ ତ ସବୁ ଭଲ ଲାଗନ୍ତି। କହିଲା, ଟିକେ ରୋଜି ଦିଦିଙ୍କୁ ନେଇକି ଆମ ଘର ଆଡ଼େ ଆସୁନ ବୁଲି।
କହିଲା ଆଉ କଣ ଆଉ ସେଦିନ ଗଲେ।
ମୁଁ କହିଲି ସେଇଠି ରୋଜିକି ବାନ୍ଧିବାର ପ୍ଲାନିଂ ଅଛି।
ଆ ଯିବା ଯିବା, ବାଦାମ ଫାଦାମ ଦିଟା ଖାଇବା।
ଏ ମତେ କହୁ ଇଏ ଜାଗାଟା କ'ଣ ସେଇଟା ଗୋଟେ କହୁଥିଲା, ଟିକିଲି କ'ଣ ଗୋଟେ ମନେ ପଡୁନି, ଟିକିରି କି ଟିକିରି ଗୋଟେ, ବୁଢା ନଈ କାଟିକି ଯିବାକୁ ପଡିବ।
ଆ ସେ ବୁଢା ନଈ ବା ଗଲି ଆଉ ଆଗକୁ।
କହିଲା ସେପଟରେ ଆସିଲେ ମତେ ଫୋନ କରିବ, ମୁଁ ନେଇ ଆସିବି। କିନ୍ତୁ ଯାଇଥିଲେ ହେଇଥାନ୍ତା ଅବଶ୍ୟ, କିନ୍ତୁ ମୋର ଆଉ ଟାଇମ୍ ନାହିଁ, କାଲି ମୁଁ ପଳେଇବି।
ତୁ ପୁଣି ଗଲେ ଆସିବୁ କେବେ?
ମୁଁ ଆଉ ଆସିବିନି, ବାପା ଆସେ। ମୋ ପାଖରେ ମୋଟା ମାଲ ନହେଲା ପର୍ଯ୍ୟନ୍ତ ମୁଁ ଆସିବିନି ଆଉ। ଆସିବା।
ମୋର ଏ ପିକନିକ ଯିବାକୁ ପଇସା ନାହିଁ, ସେ ଲଜ ମସ୍ତି କଥା କହୁଛି। ଖାଇବି କେତେବେଳେ? ସେ ଫୋନ କରି ଆସ ରୋଜି ଆଇକର। ମୁଁ କହିଲି ଖାଇବା ଦବ ନା କଣ ହେଲା।
ଲିପୁ ନନା କାଲି ଯାଇଥିଲି ତାଙ୍କ ପାଖକୁ, ବସିଥିଲେ।
କାହା ପାଖକୁ?
ଲିପୁ, ଲିପୁ, ମିଷ୍ଟର ଲିପୁ, ଲିପନ ପଣ୍ଡା। ଏ ସେଇ କମ୍ପ୍ୟୁଟର ଲିପୁ ନନା।
କାହା କତିକି ଯାଇଥିଲେ?
ମୁଁ ଯାଇଥିଲି ତାଙ୍କ ପାଖକୁ ସେଦିନ, ବସିକି ଗପୁଥିଲେ ଫୋନରେ। ମୁଁ କହିନି କୋଉଠି ବାଜିଗଲାଣି ନା କ'ଣ, ସେପଟ ମୁଣ୍ଡରୁ ଟିକେ ଆସେ ଆସିବି କ'ଣ। ଲକିର ବାହାଘର ହେଇଯାଇଛି ହେଲା। ଲକି ଜାଣିପାରୁଛୁ ନା କାବ?
ହଁ, ସେଦିନ ଯୋଉ ଭିଡ଼ିଓ ଗୋଟେ କହୁଥିଲି କିଏ ସତରେ କଣ ସେ ସିଏ?
ତାର ବାହାଘରଟା ହେଇଯାଇଛି, ସେଇ ଯୋଉ ବାହା ହେଇ ତା ଏଇ
ମୁଁ ଅଧିକା ହେଇଯିବ। ହଉ ତୋର କାଟେ, ମୁଁ ଇଏ କରିବି ପିଆଜ।
ଏଇ ଭଲ ଷଣ୍ଡ, ଏବେ ସବୁ ଏଇ ଷଣ୍ଡ ଧରୁଛନ୍ତି।
ମୁଁ ଏଇଭଳିଆ କିନ୍ତୁ ଇଏ ମତେ ବି ଭଲ
ଆଉ କ'ଣ ଇଏ ଅଛି? କ'ଣ ଏମିତି ଚାପିଦବ ତ ହାତ ବାଗିଆ ଧରିବ ଏଇ ଷଣ୍ଡୁଆସି ଭଲ।
ଯାଉଛି ସେଗୁଡ଼ାକ। କେତେବେଳେ ଗଳି ପଡିବ ତମେ ଯିବୁ ତମେ।
ଇଏ ହାଲକା ହାଲକା ଜିନିଷ ହାତରେ ଧରିବ ନା ଆଉ। ଭାତଟାକୁ ଅଧା ଢଙ୍କା କରିଦେ, ଜଲ୍ଦି ହେଇଯିବ। ସେମିତିରେ ହାୱା ଗୁଡ଼ା ସବୁ ପଳଉଛି, ବାମ୍ଫ ଗୁଡ଼ା ବାହାରି।
ସେଟା ବୁଝି ହେଇଗଲାଣି ଆଉ।
ହଁ।
ଗ୍ୟାସ୍ ବଞ୍ଚଉଛି ଆଉ ନା।
ହୁଁ, ନା, ଅଧ ଢଙ୍କା କରିଦେଲେ, ସିମ୍ କରିଦେଲେ ସେ ଜଲ୍ଦି ଜଲ୍ଦି ହେଇଯିବ।
କରୁଛି ତୁ ଜାଣିପାରୁନୁ।
ବାପାଙ୍କୁ ମୁଁ ଗାଁକୁ ବିଦା କରିଦେଉଛି, ତମେ ଯାଅ। ମୋର ହେଇଯାଏ। ମଉସା ମାଉସୀ ସେମାନେ ପାଟି କରନ୍ତି ରୋଷେଇ କରିବାକୁ। ମୁଁ ବେଳେବେଳେ ସେ ତରକାରୀ ଶାଗ ଦେଇଦିଅନ୍ତି, କୁଞ୍ଚୁ ଆଉ ପଠେଇ ଦିଅନ୍ତି, ମୋର ଖାଇ ଦେଇକି ମୋର ରହିଯାଏ।
ଯାହା ତ ପୁସ୍ତକ ତ ଅଛି ଆଉ।
ଏ ଜାଣିଛୁ ଅଷ୍ଟମୀ କି?
ତା କଥା ପୁରା ମୋର ପ୍ରିୟ ନା କଣ?
ସେ କ'ଣ ଏତେ ପିଆଜ କାଟିବୁ?
ସେତିକି କେତେ କି ଗୋଡ଼ି ଗୋଡ଼ି ପିଆଜ?
ସାତିକି ହେଇଯିବ କେତେ?
ହଁ, ଗୋଡ଼ି ପିଆଜ ବା।
ହଉ।
ଗୋଡ଼ି ପିଆଜ ଆଣିକି ଆମେ ଖାଉ ବୋଲି।
ମୁଁ ବା ଗୋଡ଼ି ପିଆଜ ଖୋଜି ଖୋଜି ପାଉନି, ଦିଟା ବାପାଙ୍କ ପାଇଁ ନେଇକି ଯିବି ବୋଲି ସେଠି।
ହେଇଗଲା ପାଉ, ଯାଉ ହାଟରୁ ନେଇକି ଆସିବୁ।
ଏଇ ହାଟରେ ଆଉ କ'ଣ ହାଟ ବାରି ଅଛି?
ହାଟ ବାର ନଥିଲା ଗଲା ଯୋଉ ନାଇଁ।
କାଲି ବା ଯାଇଥିଲି, କାହିଁ ନାହିଁ?
ଆମେ ସବୁ ଆଣିଥିଲୁ।
ଗୋଡ଼ି ପିଆଜ ଆମେ ଥରେ ରୋଜି ଆଣିଥିଲେ, ମନେ ଅଛି ନା? ଲିସା ହେରିକା ଛାଡ଼ି ଯାଇଥିଲେ।
ମୁଁ ବି ଆଣିଥିଲି ଥରେ ଏଇଠୁ।
ନା, ସେ ବାଟରୁ ନେଇକି ଯାଇଥିଲେ, ଝାଡୁଥିଲା ବସି ଗୁଡ଼ା।
ରେଟ୍ କମିଗଲାଣି। ଏବେ ବି ମିଳିବ ବୋଧେ, ସେଇପଟେ ଗଲେ ମିଳିବ।
Elon madam.
Hello.
Hello, ଗୋଟେ ଗୀତ କ'ଣ କିରେ ଛୁଆ, ମନେ ପଡ଼ିଯାଇଛି? ଛୁଆ ଜାଣିପାରୁନି କି? ଜାଣିପାରୁନା କି? ହଁ, ତମେ ଆସିଲନି କ'ଣ ପାଇଁ? ଆମର ଆଜି ଫିଷ୍ଟ ହଉଛି। ହଁ।
କୋଉଠି ଫିଷ୍ଟ ହଉଛି?
କୋଉ ମାନେ ଇଏ କି ଆମେ ବଣଭୋଜି।
ଗାଁରେ?
ବଣଭୋଜି, ବଣଭୋଜି। ତୁ ଆଇଲୁନି?
ମୁଁ ଇଆଡ଼େ ବଣଭୋଜି କରୁଛି ବା।
ହଁ, ସେଇଠି ଅଛି ବଣ, ସେଠି ଆଉ କୋଉଠି?
ଯୋଉ ଭୋଜି ଗୁଡା ହେଇକି ରଖିଛି ଖାଉଥିବ।
କୋଉଠି ଭୋଜି କରୁଛୁ ସେ?
କୋଉଠି ଭୋଜି କରୁଛି?
ଧାମନଗରରେ।
ଧାମନଗର?
ହଁ।
ଧାମନଗର।
ସେଠି କାଇଁ ଯାଇଛୁ?
ସିଆଡ଼େ କ'ଣ ପଳେଇଛୁ?
ବୁଲିବାକୁ ଆଇଛି ପିକନିକ।
ଓ ହେଇ, ମିଛୁଟାରେ କହୁଛେ।
ଆଉ କିଏ ଯାଇଛି?
ଏଲନକୁ କଥା ପଚରା ହଉଛି, ଶୁଭୁନି?
କଣ?
ବଡ଼ ଦିଦି କଥା ପଚାରୁଛନ୍ତି, ଶୁଭୁନି?
ଆଉ କିଏ ଯାଇଛି?
ଶୁଭୁନି ବା।
ଆଉ କିଏ ଯାଇଛି?
ଏ ଆଇଛି ରାନା ସାଙ୍ଗରେ ଧାମନଗର ଆସିଛି ତେଲ ଜିନିଷ କିଣିବାକୁ।
ଟେଲରିଂ ଜିନିଷ କିଣିବାକୁ?
ହଁ।
ଆଉ ତୁ ସିଲେଇ କରିବୁ?
କୁଆଡ଼େ ଯିବୁ?
ପିକନିକ ଯିବୁନି?
କୁଆଡ଼େ ଯିବୁ?
ମୁଁ ବା ତିଆରି କରିବିନି, ଆସି ଜିନିଷଟା କିଣି ନେଇଗନି, ସେ ଟିକେ କମ୍ ରେଟ୍ ନା, ସେଇଥିପାଇଁ।
ହଉ, ଆଡଭାନ୍ସ 1000 ଟଙ୍କା ନେଇ ଆସିବୁ ତାଙ୍କ ପାଖରୁ ତ।
ହଁ, ସେ ଜମା 500 ଟଙ୍କା ଦେଇଥିଲେ, ମୁଁ ତାର ଜିନିଷ କିଣିନି ଆହୁରି ଆଡଭାନ୍ସ।
ତତେ କିଏ କହୁଥିଲା ପିକନିକ ଯିବା ପାଇଁ ପଇସା ନାହିଁ, ଜିନିଷ କିଣିବାକୁ ପଳେଇଲା ପରେ।
ହଁ।
ଆଉ ଗଲାବେଳେ କଣ ପରିବା ପତ୍ର ଘରକୁ ଦିଟା ନେଇଯିବୁ।
ମୁଁ କୋବି ଖାଲି ଆଣି, ଆଉ କିଛି ପରିବା ମତେ ଭଲ ଦେଖାଗଲାନି।
ଭଲ ଦେଖାଗଲା।
ଦେଖାଗଲାନି।
ଆଖି ଭଲ ଦେଖାଯାଉନି, ଖାଇବା ଭଲ ଲାଗିବ।
ରେଟ୍ କଣ କେତେ ଅଛି ଏବେ?
ରେଟ୍ ମୁଁ ଆଉ ତାକୁ ପଚାରିଲିନି।
ମୋର ତ ସାଇଡ
ଅଛି ଜାନାର।
ତାଙ୍କରି ଭିତରେ ଫୋନ୍ ଟୁଟୁ ହଉଛି।
ହ୍ୟାଲୋ।
କିଏ ରାନା?
କଣ କହିଲୁ?
ଆମର ଫିଷ୍ଟି ହଉଛି, ତୁ ଆଇଥାନ୍ତୁ, ଏଇ କଥା କଥା ହଉଛୁ।
କାଲି କେତେବେଳେ ଆସିବୁ?
ଫିଷ୍ଟି କର।
କାବେରୀ, ମୁଁ, ରୋଜି, ଏସନା ଆମେ ଫିଷ୍ଟି କରୁଛୁ।
ଏଲନ, ମୁଁ ମହିମାର ଗୋଟେ ଭଲ ଡ୍ରେସ୍ ଦେଖିଥିଲ, ପୁରା ସମ୍ବଲପୁରୀ।
ପୁରା ସମ୍ବଲପୁରୀ।
1000 1100 ଟଙ୍କା।
ପଇସା ନାହିଁ।
ସେ ତ ସିଲେଇ କରି କେତେ ଡିଜାଇନ କରି ପିନ୍ଧୁଛି, ତାର ଆଉ ମହିମା କ'ଣ ଦରକାର?
ରାନା, ରାନା।
ଯୋଉ ଭଳିଆ କୁର୍ତ୍ତି ଆମେ କହୁଥିଲେ ସେଇଭଳିଆ।
କଣ ତିଆରି ତିଆରି କରିଛି?
ପ୍ରଜ୍ଞା। ମୁଁ ଦିଦି ସହିତ କଥା ହଉଛି।
ମୋ ମାନେ ମୋ ପସନ୍ଦଟା ଯୋଉଟା।
ହଉ, ପରେ କଥା ହବୁ। ହ୍ୟାଲୋ।
ଆଉ ତୁ ଯିବୁ କେତେବେଳେ?
ଘରକୁ ନା?
ହଁ।
ମୁଁ ଏଇ କିଣିକି ଆସିଲି, ଆସିକି।
ମାନେ କାବେରୀ ଯେତିକି ଚୋପା ଛଡ଼େଇଲାଣି, ଜଣେ ଭାବିବ ଗୋଟେ କିଲୋ ରସୁଣର ଚୋପା ଛଡ଼ା ହେଇଛି।
ଚୋପା ହେଇଛି, ମୁଁ କଣ କରିବି?
ହ୍ୟାଲୋ।
ସେ ଆମେ ଚୋପା ଛଡ଼େଇକି ଓଜନ କରିକି ଆଣିଥିଲେ ହେଇଥାନ୍ତା।
ଏ ଥାଉ, ରସୁଣ ଖରାପ।
ଏତିକି ଏତିକି ଏତିକି।
ଗୋଟା ଦଳି ଖାଇନେ ବଢିଆ ଲାଗିବ, ଥାଉ।
ମାନେ ଏଇଭଳିଆ ଗୋଟା?
ହଁ।
ଆରେ ସେ ଚୋପା ଛଡ଼ାନି, ସେଇଭଳିଆ ଥାଉ।
ଏଇଭଳିଆ ତ?
ହଁ।
ବଢିଆ ହେଇଛି।
ତା ଦେହରେ ପକା ନା, ମୁଁ ତରକାରୀ କଲାବେଳେ ପକେଇବି।
ଅଲଗା ରଖ।
ଅଲଗା ରଖ। ଏ ଆଉ କିଛି କହିବୁନି, ନେ କଣ ରଖ।
ଆଉ ତୁ ରଖ।
ହଉ ରଖ। ତୁ ଆସିବୁ କେତେବେଳେ?
ମୁଁ କୁଆଡ଼େ ଯିବି?
ତୁ ମଙ୍ଗଳବାର ଆସିବୁନି?
ମୁଁ ମଙ୍ଗଳବାର ନାଇଁ କୋଉଠି ଅଛି?
ବଣ ଭୋଜି ହଉଛି, ଏ ଛଡ଼ା ନା କାବ।
ସିଏ ଆଇଛନ୍ତି। ଏ ଚନ୍ଦନ ଆଇଛି ଏଠି।
ହଁ।
ହେଲା, ତୁ ଆସିବୁ କେତେବେଳେ?
ମୁଁ କୋଉଠି ଯାଇଛି ନା ମୁଁ ଆସିବି ଗଲେ।
ରଖିଦେଲ ନା।
ଗୋଳାନି ଗୋଳାନି, ତୁ କାଟିଦେବୁନି ସେ ରଖିଦବୁ।
କାଟି ଦେଇ ସାରିଲି ନା। ଲକି କହିଲା ତୁ ତରତର ହେଇକି ଡେଇଁ ଡେଇଁ ଗାଡ଼ିଠୁ ପଳେଇଲୁ ପାରାଦୀପ ଯିବୁ ବୋଲି, ଦେଖିଲା ବେଳକୁ ଯାଇନୁ।
ସେଠିକି ଯାଇଥିଲି ତ ନୂଆ ବର୍ଷରେ, ନୂଆ ବର୍ଷ ପୂର୍ବ ଦିନ ଗଲି, ନୂଆ ବର୍ଷ ରହିଲି।
ହଁ।
ଲିସା ବି, ମୁଁ ଯେଉଁଦିନ ଆଇଲି ଲିସା ତା ପରଦିନ ପଳେଇଲା। ଆଉ ମୁଁ ବି କହିଲି ମୁଁ ପଳେଇବି 2 ତାରିଖରେ ରହିବି।
କହୁଥିଲେ ନୂଆ ବର୍ଷ ନା ଦି ଭଉଣୀ ଆସିବେ ବୋଲି, କାଇଁ?
ଆଣ୍ଟିଙ୍କର ପା ଆଖି ଅପରେସନ୍ ହେଲା, ଆଉ ଆସିଲେ କୋଉଠି? ସେ ଗାଁକୁ ବି ଆଇଥାନ୍ତେ, ଆସିଥିଲେ ଏଇପଟରେ ହେଇ କୁସୁମା ଯିବାର ପ୍ଲାନିଂ ଥିଲା, ବୁଲାବୁଲି କରିକି ଆଇଥାନ୍ତେ ଆମେ ସବୁ। ହେଲେ କ'ଣ ହବ, ସେ ଆଣ୍ଟିଙ୍କର ପା ଆଖି ଇଏକୁ ଆସି ହେଲାନି। ଆଉ ସେଠି ଆମେ ଯାଇଥିଲୁ ଲକି ମୁଁ ଏବେ ଚରଚର ଚରଚର କ'ଣ ହେଉଛି ଏମିତି ଗୋଟେ?
ମୁଁ ସେଇଟା ବନଉଛି।
ଏ ସେ ଢଙ୍ଗ ଢଙ୍ଗ ଟିକେ ଢିଲା ରହୁଛି।
କଣ ଢିଲା ରହୁଛି?
ଏଇଟା ଯୋଉ ଏଇ ଯୋଉ ଏବେକା ଯୋଉ ଅଦା ବୋଧେ ଚୋପାଟା ପୁରା ଚାଇଁ ଚାଇଁ ହେଇକି ଛଡ଼େଇ
ସବୁବେଳେ ତରାଣିଆ କରୁଛି ଆକୁ କଣ?
ଏଇଟା ପଚିଯିବ।
ଯାଉଛି। ଖରା ଥୋଇ ଶୁଖିବ ନା ପଚିବନି?
ହୁଁ।
ଖରାରେ ଥୋଇଦେ ଟିକେ, ଟାଣେଇଗନେ ସେ ଜମା ପଚିବନି। ସେଠି ସେଇଆ କରନ୍ତି ବାପା, ଯୋଉ ନୂଆ ଅଦା କିଣିକି ନେଇ ଆସିଲେ ଏକାଥରକେ 250, ତାକୁ ନେଇକି ଛାତ ଉପରେ ଖେଳେଇଦେଲେ ତାକୁ।
ମୁଁ ଖାଉନଥିଲି ଆଇଁଷ, ମୁଁ କହିଲି ନା ଫିଷ୍ଟି ଆମର ପିକନିକ୍ ଅଛି, ମୁଁ କିଛି ଖାଇବିନି ନା ପେଟ ଫେଟ।
ଇଏ ପୁରା ମୋ ଢଙ୍ଗ। ମୁଁ ଯୁଆଡେ ଯିବା ଆସିବା, ମୁଁ କହିବି ଏବେ ଖାଇନି, ପଇସା ସରିଯିବ ସେଠି ଯାଇକି ଆସିସାରିଲା ନା।
ଏ ନା ବେଇ, ପଇସା ସରିଯିବ ନୁହଁ, ମାନେ କାଳେ ଝାଡ଼ା ଫାଡ଼ା ହବ, ବୁଝିପାରିଲୁ?
ମୁଁ କହିବି ନା, ମୁଁ କହିବି ନା, ମୋର ପଇସା ଏଠି ଖଣ୍ଡିଆ ହେଇଯିବ, ମୋର ଆଉ ସେତିକି କିଣି ପାରିବିନି କିଛି।
ପଇସା ଏପର୍ଯ୍ୟନ୍ତ ମୁଁ ଦେଇନି, ଆମ ଦି ଜଣଙ୍କର 2400 ଟଙ୍କା।
କେତେ ଟଙ୍କା?
2400।
1200 ଟଙ୍କା। ତୁ କଣ ଗୋଟେ ସାର୍ ତୁ ପଢଉଛୁ?
ସବୁ ଦଉଛନ୍ତି ପଇସା, ଆମେ ସବୁ କଣ ଫ୍ରିରେ ଯିବୁ?
ଆମର ତ ଦିଅନ୍ତିନି ସାର୍ ମାନେ, ଆମ ପଇସା
ସାର୍ ମାନେ ଦିଅନ୍ତିନି, ଆମେ ମାଗଣା ରହୁନା।
ଆମର ହେଲେ ଜମା ଦେବେନି ଜାଣିଛୁ, ଆମ ପଇସା ଦେଇ ଇଏ କରିକି ନିଜେ ପଳେଇବେ।
ଜମା ସେସବୁ କଣ, ସମସ୍ତେ ଛୁଆ ସେ କୋଉଠୁ ଇନକମ୍ କରୁଛନ୍ତି?
ସେଇଆ, ଏଇଟା କିନ୍ତୁ ମାଡ଼।
ହଁ, ସେମାନେ ଦଉଛନ୍ତି ଆଣିକି, ତାଙ୍କ ଯାହା ହେଲେ ଖର୍ଚ୍ଚ ନା ଆଉ ଆମେ ସବୁ ମାଗଣା ଯିବୁ କଣ ପାଇଁ? ନା ନା ନା, ବନ୍ଦ କରନା, ପିଆଜ କାଟିବ।
ମୁଁ ଯିବି ସେଠି ମଇଦାନ ଉପରକୁ।
ଆଉ ଚିକେନ ତ ଧୁଆ ହେଇନି।
ଆଳୁ ପୁରା ହେଇଗଲାଣି।
ଆଳୁ ପୁରା କ'ଣ ସିଝିଗଲାଣି ବା, ନାଲି ପଡ଼ିଗଲାଣି, ସେ ଅଛି ବାଟରେ।
ଛୁରୀ କାଇଁ?
ଗ୍ୟାସ୍ ତାହେଲେ ବନ୍ଦ କରିଦେ।
ବନ୍ଦ କରିଦେ ଏବେ ପାଇଁ, 5-10 ମିନିଟ୍ ଛାଡ଼ିଦେ, ସେ ବନ୍ଦ ହେଇଯିବ।
ଗ୍ୟାସ୍ ବନ୍ଦ କରିଦେଇକି ଆଳୁକୁ ଟିକେ ବାହାରେଇ ଦେ, ତେଲ ଗୁଡ଼ା ସବୁ ନିଗିଡ଼ି ଯାଉ।
ଆଳୁକୁ କାଟିଦେଉନୁ, ସେଇଥିରେ ହବନି କି ପୁଣି? ଆଳୁକୁ କାଟିଦେ।
ଚିକେନ ଦେଇଥାଅ ବାଢ଼ିଆ ଆଉ।
ଏ ଅଦା ଟିକେ ହେଇଯିବ ନା?
ହୁଁ।
ଅଧିକ ହେଇଯିବ।
ଏଇଠି ଆଉ କରନା ବେଶୀ।
ପିଆଜ କାଟି ବାଟିନି କି?
ନା।
ଲଙ୍କା?
ଲଙ୍କା ବାଟିଦେ। ଲଙ୍କା ମୁଁ ଇଏ ରଙ୍ଗ କଲର୍ ବାଲା ଆଣିଛି, ତୀଖା ଲାଲ।
ନା, ଯୋଉ ରାଗ ପାଇଁ ଟିକେ ଇଏ ଲଙ୍କା ବାଟିଦେ, ଭଲ ଲାଗିବ।
ମୁଁ ଗୋଟେ ହଁ। ନା, ପିଆଜ କାଟ।
ହଁ, କାଟ। ମୁଁ ବା ରୋଷେଇ କରିବି କାବ।
ବାଟିଦେ।
ବାହାର।
ଛୁରୀରେ ତ କଟା ହବ, କୋଉ ପନିକିରେ କାଟିନେ ଆଖି ପଡ଼େ।
ମୁଁ ଫାଳ ଟମାଟୋ ବି ପକେଇବି ହେଲା। ସେ ଭାଉଜ ଶୋଇପଡ଼ିଲେ ନା ପୁରା ପଳେଇଲେ?
ଆଉ କ'ଣ ଏ ସ୍ତ୍ରୀ ଲୋକମାନଙ୍କର କାମ ପାଇଆ, ମୁଁ ଜାଣିପାରୁନି। ଏ ବାହାରେ ରହିଲେ ରୋଷେଇବାସ ଟିକେ।
ନା, ସେ ଉଠିଲେଣି ଆଜି ଭୋରୁ, ସେ ଭାଇ ଯାଇଛନ୍ତି ତ ହରିଶଙ୍କର।
ସେଇଠି ରହୁଥିଲେ ନା?
ହରିଶଙ୍କର ଯାଇଛନ୍ତି ହଁ।
ସେଇଠି ରୁହନ୍ତି ନା କ'ଣ? ଏଇଠି ବେଲ ଏତେ ଗୁଜୁରୁ, ଏଇଠୁ ଛିଣ୍ଡେଇବ, ଏଇଠୁ ଖାଇବ।
ହେଲେ ପଡିଲା।
ହୁଁ, ପଡ଼େ ପଡ଼ିନି କ'ଣ ଏବେ ଟିକି ଟିକି ବେଲ ଗୁଡ଼ା ଗୁଜୁରୁ ଗୁଜୁରୁ। ତେଜପତ୍ର କ'ଣ ତୋଳିକି କୋଉଠୁ ଆଣିଛ ନା ଏଇଠି କୋଉଠି ଗଛ ଅଛି?
ଗଛ ତୋଳା ହେଇଛି।
ଏଇଠି ଅଛି ଗଛ ଆଙ୍କର।
ନା।
ଶିଳଟା ପୁରା ଏଇଟା ବୋଧେ କି ନା, ଶିଳଟା ହଉଛି ଇଏ ସେଟା ମାନେ ପଥର ନୁହଁ, ନୁହଁ ନା?
ତୁ ପିଆଜ କାଟିଦେଲୁ?
ନା।
ପଥର ନୁହଁ।
ପଥର ନୁହଁ, ଏଇଟା ପଥର।
ଆଉ କଣ?
ପଥରଟା ବେ ସୋଲ।
ଏମିତି ଚିତ୍ର ହେଇଛି।
ସିଏ ତ ଯୋଉ କିଣା ଶିଳ ଗୁଡ଼ାକ ଆଣି ଥୋଇ ଦେଇଛନ୍ତି ସେଇଠି।
ସେଠି ଆମେ କୁଟିଥାନ୍ତୁ କୁଟିଥାନ୍ତୁ କୁଟିଥାନ୍ତୁ, ଶିଳ ଫିଳ କିଛି ନାହିଁ।
ନା, ତୁମେ ପିଆଜ କାଟିଲେ ମୁଁ ସେଠି ବସିବି ଏକାଥରକେ, ଆଉ ଉଠିବି ନାହିଁ।
ଛୁରୀରେ ଏତେ ଜଲ୍ଦି କାଟି ଆସେନା, ବୁଝିଲ କି?
ନା, କାଟେ ସିନା, କ'ଣ ତୋର ମସଲା ବଟା ସରିନି।
ସେଇଆ ଦେଖନ୍ତୁ କେମିତି ଗୋଟେ ପଟାରେ କାଟି ଦେଲେ ହେଇଥାନ୍ତା। ମୁଁ ତାକୁ କୁଚୁ କୁଚୁ ଯେମିତି
ସେ କୁଚୁ କୁଚୁ ନ ହଉ, ବଡ଼ ବଡ଼ ଖଣ୍ଡ ହେଲେ ବି ସେ ଯେତେବେଳେ ତେଲରେ ପଡ଼ିବ ସିଏ ବାହାରିଯିବ, ଖଣ୍ଡ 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 ହେଇଯିବ ସେ।
ହଁ।
ଖାଲି କାଟି ଚାଲ ତାକୁ କୁଚୁ କୁଚୁ କରିକି। ଏଇଠି ଫିଷ୍ଟି କରିଥାନ୍ତା, ବଢ଼ିଆ ହେଇଥାନ୍ତା।
ଚୁଲି ଦେଖିଛୁ ଚୁଲି?
ହୁଁ, ଏବେ ହାଣ୍ଡି ହାଣ୍ଡି।
ଚୁଲି ଦେଖ।
ବାহ, ଏଠି ବି ଗୋଟେ ନୂଆ ନୂଆ ଭାଉଜ ଜଣେ ରୋଷେଇବାସ କରୁଛନ୍ତି। ଗାଁ ସୁନ୍ଦର, ଗାଁକୁ ଗାଁର ଚୁଲି ସୁନ୍ଦର, ଚୁଲିରେ ଚୁଲିର ରୋଷେଇ ସୁନ୍ଦର। ଚୁଲି ରୋଷେଇ ଟେଷ୍ଟ ବି ବହୁତ ସୁଆଦିଆ। ଶିଳ ବଟା ତରକାରୀ ବଢ଼ିଆ ଲାଗିବ ଆଜି ଆଉ।
ଭଲ ନ ଲାଗୁଥିଲା କଲା ତୋର ସେ ଭିଡିଓ ଫିଡିଓ କରେନି।
ନା, ମୁଁ ଭିଡ଼ିଓ କରୁନି, ମୋ ମେମୋରି ସେ ଫୋନରେ ଏଇଆ କରି କରି ମେମୋରି ସବୁ ଟିପଟପ୍ ହେଇଗଲା।
ସମସ୍ତେ କିଣିଲେ, ଆମର ଯାହା କେହି ଗୋଟେ କିଣିଲେନି ପଇସା।
ହଁ ବା, ସବୁ ପଇସା ସରିଯାଇଥିବ, ଅଖା ବିଡ଼ା ବାନ୍ଧିକି ରଖିଦେଲେ।
କେହି ଲାଭ କଣ?
ଏଇ ସିନା ଭୋଗିଲେ କ'ଣ ହବ, କିଛି ନାହିଁ। ଆମର ଯଦି ବୋଉର ଯଦି ମେଡ଼ିସିନ ନ ଚାଲିଥାନ୍ତା, ବାପାଙ୍କର ଯେଉଁ ମୁଣ୍ଡ, ସେ ଯାହା ବି ହେଲେ କେଉଁଠି ନା କେଉଁଠି ଖଣ୍ଡେ ନା ଖଣ୍ଡେ ପକେଇଥାନ୍ତା। ବୋଉର ମେଡ଼ିସିନ ଚାଲିଲା ଜୀବନ ସାରା।
ସେଇଥିରେ ବାପାଙ୍କର କୋଟିଏ ପରେ ଟଙ୍କା ଗଲାଣି ନୁହେଁ? ଯେତିକି ଖାଲି ଏବେ ତ ଅଧିକା ଯାଉଛି, କମ୍ ବି ନୁହଁ। ହଁ, ସେଇଆ କରିବା ପା।
ଦି ଆଡୁ ଇନକମ୍ ହୁଅନ୍ତା, ଭଲ ହୁଅନ୍ତା।
ସେଇଆ ହବ।
ଗୋଟେ ଆଡୁ।
ସେଇଆ ହବ। କ'ଣ ବାପା ଆସିବେ କ'ଣ କହିଲୁ?
ଆମର 5 ତାରିଖ ନା 1 ତାରିଖ କଣ ଦରକାର ଅଛି।
ହଁ, ତମ ଛେଳି ପାଇଁ ତାଙ୍କ ଜୀବନ ପଳେଇଲାଣି। କାବ କେତେ ବାଟ ଗଲା? ସରିଯାଇଛି।
ସେ ବା ଛଡ଼େଇ ନଥିଲା, ଛଡ଼ଉଛି ଆଗେ।
ଗୋଟିଏ ରଖିବୁ ଖାଲି, ହେଲା? ଗୋଟା କାଟିବୁନି ସେଟା। ଥାଉ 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 ଥାଉ।
ଛଡ଼େଇ ଚୋପା ସହ।
ମାନେ ସେ ମାନେ ମନେ ରହିବନି ନା ତୋର ନହେଲେ।
କହିଲି ବା ଚୋପା ସହ ଏଇ ଚୋପାଟା ପକେଇବୁ ହେଲା।
ହୁଁ, ହଁ, ସେଇଟା ଥାଉ। ତ ତୁ ଫେର ନ ମାଗ। ଏ ଥାଉ, ଆଉ ଛଡ଼ାନି ତାକୁ।
ଆଉ ଚୋପାଟା ଛଡ଼େଇ ଦେ।
ତୁ ନିଜେ କହିବୁ ଆଣେ ମୁଁ ଖାଇବି।
ଦେଖିଆ।
ଦେଖିଆ।
କିନ୍ତୁ ଖାଇବି।
ଦେଖିବୁ ଦେଖିବୁ ତୁ ନିଜେ। କିନ୍ତୁ ଯୋଉ ଗୋଟେ ରସୁଣ ଫସୁଣ ପରେ ତୁ ନିଜେ କହିବୁ ଆଣେ ଦଳି ଖାଇବା।
କଞ୍ଚା ଲଙ୍କା ଦିଟା।
ଟେଷ୍ଟି ନ ଲାଗିବ ଫେରେ ମତେ କହିବୁ।
କଞ୍ଚା ଲଙ୍କା ଭଳିଆ ଦିଟା ଆଣିପାରିଲୁ ନା?
ଆଉ ମତେ କହିଲୁନି, ମୋ ମନେ ପଇଲାନି। ଆଉ ସେଇ ଯୋଉ ଭାଉଜଙ୍କର ଅଛି ନା, ନେଇ ଆସିଥାଉନୁ।
ସେଟା ନଥିବ।
ତାଙ୍କର ଆଜି ଚିକେନ ହେଇଛି।
ନା, ସେ ରାତିରେ କାଲି ଭାଇ ଆସିଲେ, ସକାଳୁ ପଳେଇଲେ।
ମୁଁ ବସିବି ଏବେ ଚିକେନ ରୋଷେଇ। ଆର ତ କିଛି ପିଢ଼ା ପିଢ଼ା ବି ନାହିଁ, କ'ଣ ଗାଣ୍ଡି ଟେକି ବସି ରୋଷେଇ କରିବି? ରୋଜି, ତୋର କିଛି ଅଛି ପିଢ଼ା ନିଡ଼ା ସିଡ଼ା ଖିଡ଼ା ଖଡ଼ା ଖଡ଼ା ଖଡ଼ା?
ଏଇ ଗୋଟା ରହିଲା।
ଗୋଟିଏଟା ଛୋଟଟା କ'ଣ କଲୁ, କାଟିଦେଲୁ?
ଏଇ ପା ଛୋଟିଆଟା।
ସେଥିରେ ହଁ ପଡ଼ିଥାଉ, ସେଇଥିରେ ଜାରି ହେଇଯିବ କ'ଣ। କେମିତି ଜାଣିବେ ସବୁ ରୋଜି ଘରେ। ଏଇ କଥା, ଯୋଉଠି ଆମେ ରହିଲେ ସେଇଟା ହିଁ ଆମର ସବୁ ଜିନିଷ। ଭଡ଼ା ଦଉଛନ୍ତି ମାନେ ଆମ ନିଜ ଘର ଯେପର୍ଯ୍ୟନ୍ତ ଆମେ ରହୁଛୁ ସେଟା ଆମର ନା କଣ? ଯାଜପୁରର ଅଧା ଲୋକ ପାରାଦୀପରେ। ଏଇଦିନ ଜଣେ କୋଉଠି ଭାଇ ଫୋନ କରିଥିଲେ, କହିଲେ ରାଜ ତମେ ଆଇଛ ଏଠିକି? ମୁଁ କହିଲି ହଁ, ଆମ ଘରକୁ ଆସୁନ। କହିଲେ ନା, ଘରକୁ ତ ଯାଇପାରିବିନି, ମାର୍କେଟରେ ଯଦି ହବ। ବାବା ଭାତ ବଢ଼ା ହେଲାଣି। ହଁ। ହଁ, ଆଉ କ'ଣ ଦରକାର?
ଏଇ ଅନା, ଗୋଟେ ଜରି ନିଆ।
ଏଇ ଥାଳିଟା ନେବି।
ପେଷ୍ଟଟା ନ କାଢ଼ିଲେ।
ଆଇଁଷ ହାତ ହେଇକି ସରିଗଲା।
ଆଉ ଧୋଇବୁନି କି ହାତ?
ଏଇଥିରେ ଛଡ଼ଉଥିଲି ତ, ଆଉ ଦିଟା ଥିଲା।
ଆମେ ଛଡ଼ଉଥିଲେ।
ଖାଇବାକୁ।
ଏତେ ତାତିଛି ନାହିଁ, ତାତିଛି।
ଗୋଟେ ଆଇଁଷ ପାଣି ଗଡେଇକି ଆଣ।
ସେ ଯାକ ସହ ଧରି ନେଇ ପଳେଇ ଆସୁନ ଏଇଠିକି କଢ଼େଇ ସହ।
ହଁ ପା, ଥାଳିଟା ଥିଲା ମୁଁ।
କ'ଣ ହେଲା, ନଖଟା ଛିଣ୍ଡିଗଲା?
ବାହାର କରିଦେଲି ସବୁ, ମତେ ଭଲ ଲାଗିଲା।
କି?
ଟିକେ ଆସିଲା ମାସେ ଇଏ ହେଇଗଲା, ଆଉ ଥରେ ଲଗେଇବି। ଏଇ କଲରଟା ଆଉ ହବନି, ଶୁଖିଗଲା ଟିକେ।
ଚିନି ଗ୍ରୀନ୍ ଗ୍ରୀନ୍ କଲର।
ଏଇଟା ଭଲ ଲାଗେ, ଶୁଖିଗଲା ପରେ ଦେଖିବୁ। କାଲି ପରଦିନ ଗୋଟେ।
ୟା ଉପରେ ଯୋଉ ଗୋଟେ ଯୋଉ ପ୍ଲେନ୍ ଧଳା ଧଳା ଯୋଉ ମାରନ୍ତିନି, ସେଇଟାକୁ ମାରିଦେଲେ।
ଗ୍ଲିଟର।
ଗ୍ଲିଟର। ସେଗୁଡ଼ାକ ମୁଁ ଥରେ ଯାଇଥିଲି ସୁନୀଲ ଦୋକାନକୁ, କହିଲା 70, 120। ମୁଁ କହିଲି ଥାଉ, କ'ଣ ଦରକାର, ଏଇଟା ସବୁ କ'ଣ ହବ ସେ ଯୋଉ ଗ୍ଲିଟର।
କାହିଁକି ଡାଜଲର ଅଛି ବା।
70, 100, 120, ଏଡ଼େ ବଟେ ଏଡ଼େ ବଟେ।
ଭଲରେ ଆଉ।
ମୁଁ କହିଲି କିଏ ତାକୁ ଲଗାଉଛି ନା ଗ୍ଲିଟରିଂ ଫ୍ଲିଟରିଂ ବିସାର।
ଆଉ ଟିକେ
ତୁ କ'ଣ ଖାଇବୁନି କି? ତାପରେ ତୋର।
ତରକାରୀ ବାଢ଼ିବି ଚାମଚ ବାଢ଼ିବି।
ହଁ, ଆଉ କ'ଣ?
ଆଉ ଭାତ ନେଇ ହବନି।
ଭାତ ସେ ଗୋଟେ ପ୍ଲେଟ୍ରେ କାଟି ଦଉନୁ, ସେଇଥିରେ ଭାତ ହାଣ୍ଡି ପ୍ଲେଟ୍ରେ ଯେ ଖାଇବ ତାର ନେଇଯିବ ତା ଦେହରୁ।
କିଛି ଥାଉ, କେହି ଖାଇବେନି ଆଉ।
ହୁଁ, ହଁ, ଠିକ୍ ଅଛି ଭାତ ଖାବ ଯା।
ତରକାରୀ କାହା ଇଏ କରିବା ଏଇଥିରେ?
ହଁ, ଆଉ ତ ଜାଗା ନାହିଁ କିଛି।
ଧୋଇଥିଲୁ କଣ ହେଲା?
ତାଟିଆ ଆସିବ।
ସେଇଥିରେ ଦେ, ଯୋଉଟା ଧୋଇଥିଲୁ।
ତାଟିଆ ନେଇ ଖାଇବା ଭଲ ନା ଆଉ।
ସେଇଥିରେ ଆଣେ ସେ ବଡ଼ଟାକୁ, ସେ ଯୋଉଟା ହାଣ୍ଡି ଭଳିଆ ପଇଛି। ହେ, ସେଟା ଆଣେ, ତାଠାରୁ ବଡ଼ ଦେଖାଯାଉଛି ସେଇଟା।
ଏଟା ବଡ଼ ନ ଖୋଲା ଦେଖା।
ହୁଁ, ତାଟିଆରେ କ'ଣ ସେଇଠି ତ ବାଢ଼ୁଛୁ ଆଉ ପୁରା କମାଲ। ଗୋଟା ରସୁଣଟା କୁଆଡ଼େ ଗଲା? ସେଟା ନେଇ ଆସ ତା ଦଳିଆ।
ସେଇଥିରେ ଗୋଟେ ଆଣ।
ହଁ।
ରସୁଣ।
ଆରେ, ଏଥିରେ ଖାଇଦେବା, ଫେର ସେଥିରେ ସରିଗଲେ ନେଇ ଆସିବା। ପିଆଜ ଅଛି। ପିଆଜଟା କାହା ଦେହରେ ରହିଲା? ସେ ତଳେ ରହିଯାଇଛି।
ପିଆଜ?
ହୁଁ।
ପିଆଜ ପକେଇଛି।
ହୁଁ, ଗୋଟା ପିଆଜ ଗୋଟେ ପକେଇଥିଲି। ଦଳିଲେ ବାଗିଆ ଦେଖା ଲାଗିବ, କିନ୍ତୁ କଞ୍ଚା ଲଙ୍କାଟା ନାହିଁ ଆଉ।
ନାଇଁ, ପିଆଜ ନାଇଁ। ସେଇଟା ଥିବ।
କୋଉଥିରେ? କାହିଁକି?
ଭାବୁଛି ନାଲି ମତ।
ନାଲି।
ନାଲି।